ନମସ୍ତେ କମିଶନର।
ହଁ, ମନି ଭାଇ, ବସ ବସ ବସ।
କ'ଣ ବସିକି ABCD ଲେଖୁଛ?
ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଆରେ, ସେ ମହାନନ୍ଦୀକି ଜିଅନ୍ତା କାହିଁକି ଛାଡ଼ିଦେଲେ ସାର୍? ସେ ଝିଅ ଆଉ ମୋ ମଝିରେ କେବଳ ସିଏ ହିଁ ଅଛି।
ତମକୁ କିଛି କରିବାକୁ ପଡ଼ିବନି ସେ କଥା ଭାବୁଛି ମୁଁ। କାନୁନ ହିଁ ତାକୁ ମାରିଦେବ, ଏମିତି କିଛି ଭାବୁଛି। ହଁ, ସେଇଟା ହିଁ ହବ।
ହଁ, କେମିତି ହେବ?
କାନୁନ ହିଁ ପାରିବ, କାରଣ ନିୟମ ଯେ ଭାଙ୍ଗେ ତାର ମରିବା ନିଶ୍ଚିତ। ସିଏ ତ ଜାଣିଛ ତମେ, ମୁଁ କହୁଛି ନା।
କିନ୍ତୁ କେମିତି?
କିଶୋର।
ସାର୍।
ଏଇ ହେଲା ଆମ ଧନ।
ସାର୍, ଇଏ ଆପଣ କ'ଣ କହୁଛନ୍ତି?
କମରେଡ ସତ୍ୟମ ପ୍ରେମରେ ପଡ଼ିଗଲା ବୋଲି ତୋତେ ଏଇ କଥା ସମସ୍ତଙ୍କୁ କହିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ, କମରେଡ କହୁଛି।
କମରେଡ, ଆମର ଯେ ସତ୍ୟମ ନା, ସେ ହୋଟେଲର ଝିଅ ସହିତ ପ୍ରେମରେ ପଡ଼ିଯାଇଅଛି। ଏଇ କଥା ମୁଁ ସମସ୍ତଙ୍କୁ କହିଦେଇଛି।
ଠିକ ଅଛି କମରେଡ। ଆମ ନିୟମ ଭାଙ୍ଗିକରି ସେ କମରେଡ ସତ୍ୟମ ପ୍ରେମରେ ପଡ଼ିଗଲା। ସେ ଆଉ ଗୋଟେ ଝିଅର ପ୍ରେମରେ ପଡ଼ିଯାଇଛି। କାହାକୁ ମାରିଦେଇଛି, ସେଥିପାଇଁ ପୁଲିସ ତାକୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଜଣା ପଡ଼ିଲା ଏବେ ଆମକୁ।
ଆମକୁ କମରେଡ ସତ୍ୟମ ଏମିତି କରିବ କେବେ ବି ଭାବିନଥିଲି।
ଗୋଟେ ଝିଅ ପାଇଁ ପୁରା ଲଙ୍କା ଯେତେବେଳେ ଜାଳିଦେଲା କମରେଡ, ଏମିତିରେ ଝିଅ ପ୍ରେମରେ ପଡ଼ିଗଲା ମାନେ ଇଏ ଯୁଦ୍ଧ କ'ଣ, ନିଜ ଜୀବନ ବି ଦେଇଦେବ ଇଏ।
ପୋଲିସକୁ ମିଛ କହିଦିଅ କି ସେ ଝିଅକୁ ନେଇକି ଦୁବାଇ ପଳଉଛି।
ହଁ, ଠିକ ଅଛି ସାର୍।
ଆଉ ନହେଲେ ଯାହା ମୁଁ କହୁଛି ସେଇଟା କରିଦିଏ, ବାକି କ'ଣ କରିବା ଦେଖିନବା।
ତୋର ତ ବହୁତ ବୁଦ୍ଧି ଅଛି ରେ। ଏତିକି ଯଥେଷ୍ଟ। ଏବେ ସମସ୍ତେ ଏହା ଭାବିବେ ଯେ ଝିଅଟା ମରିଗଲା। ଏବେ ସତ୍ୟନକୁ ମାରିବାର ପ୍ଲାନ୍ କର। ଆପଣ କେବଳ ମୋର ଏଇ କାମଟା କରିଦିଅନ୍ତୁ, ଆଉ ମୁଁ ଆପଣଙ୍କ କାମ କରିଦେବି।
ସେଇ ହୋଟେଲର ଝିଅକୁ ଜୀବନରୁ ଶେଷ କରିଦିଅ। ସେ ଝିଅକୁ ମୁଁ ମାରିଦେବି କି କମରେଡ?
ହଁ, ମାରିଦବୁ।
ତାକୁ।
ମାରିଦବୁ।
ମାରି ଦିଆଯାଉ, ମାରି ଦିଆଯାଉ।
ମାରି ଦିଆଯାଉ। ହଁ, ମାରି ଦିଆଯିବ।
କୁଆଡ଼େ ଗଲା ସେ? ତୁ ଆମର ସତ୍ୟମକୁ ଭଲ ପାଇବାରେ ଫସେଇ ଦେଇଛୁ। ଏଇ କାରଣରୁ ସତ୍ୟମ ଆଉ ତତେ ମାରିଦେବା ପାଇଁ ଆସୁଅଛୁ।
ଆମେ ମରିଯିବୁ, କିନ୍ତୁ ମ୍ୟାଡାମକୁ କିଛି ହବାକୁ ଦବୁ
ନାହିଁ। ଏ!
ହେ ଭଗବାନ, ବାବା!
ସୈନିକମାନଙ୍କ ପାଇଁ ଆମେ ବହୁତ ଗର୍ବିତ। ଆମ ପାଇଁ ପ୍ରାଣ ଦିଅନ୍ତି, କିନ୍ତୁ ନିର୍ଦ୍ଦୋଷ ଲୋକଙ୍କୁ କାହାକୁ ମାରନ୍ତିନି ସେମାନେ। ତମ କମରେଡ ସହିତ ମୁଁ କଥା ହେବି, ଚାଲ।
ମିଷ୍ଟର ସତ୍ୟମ, କମିଶନର ସାହେବ ଆପଣଙ୍କୁ ଡକେଇଛନ୍ତି ଭେଟ କରିବା ପାଇଁ।
ଏତେ ଦୂରକୁ ଆଣିକି ଏତେ ସମୟରୁ କ'ଣ ଭାବୁଥିଲ? ଚାଲନ୍ତୁ, ଫୁଟାନ୍ତୁ ଗୁଳି। ଏନକାଉଣ୍ଟର କରିଦେଲେ ଏହା କହିଦେବେ। ଜନତାଙ୍କୁ ରକ୍ଷା କରିବା ପାଇଁ ମରିଗଲି, ଏହା ମିଡିଆକୁ ଜଣେଇଦେବେ। ଆପଣ କାହିଁକି ଆସିଛନ୍ତି ଏଇଠିକି, ଏଇଟା ସେ ଝିଅକୁ କହିଲା ବେଳେ ମୁଁ ଶୁଣି ଦେଇଥିଲି।
ସେ ଝିଅକୁ କହିକି ଆସିଛ, ମୁଁ ସବୁ ଶୁଣିଛି।
ପଇସା ପାଇଁ ସବୁ କିଛି କରୁଥିଲେ, ଏଇଟା ମଧ୍ୟ କହିବେ।
ବହୁତ କଥା କହୁଛି ଇଏ, ଲାଗୁଛି ୟାକୁ ବହୁତ ଜଲ୍ଦି ଉପରକୁ ପଠେଇବାକୁ ହବ।
ଆମମାନଙ୍କ ଆନ୍ଦୋଳନ ଜୀବିତ ରହୁ।
କଣରେ, ଏ ଆନ୍ଦୋଳନ କୋଉଠୁ ଜନ୍ମ ହେଲା ରେ?
ତୋ ଭଳିଆ ଲୋକ ୟାଡ ସିଆଡ ଯାଇକି କେବଳ ମୁହଁ ମାରୁଛନ୍ତି, ଏ ଦେଶରେ କାହାକୁ ବି ସାହାଯ୍ୟ କରନ୍ତିନି, ଆଉ ସେଇଥିପାଇଁ ଏ ଆନ୍ଦୋଳନ ଉତ୍ପନ୍ନ ହେଇଛି। ଆଉ ଏ ଆନ୍ଦୋଳନ ଚାଲିବ।
ଏ, ଏବେ ତୋତେ ଆମେ ମାରିଦେବୁ, କୋଉଠି ରହିବ ତୋ ଆନ୍ଦୋଳନ?
ପୁଣି ଥରେ ଫେରିବୁ ଆମେ, ନିଶ୍ଚୟ ଆଉ ଥରେ ଫେରିବୁ ଆମେ।
For more updates, like, comment, subscribe to our channel.